ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ଭିଡ଼। ଇଏ ହେଉଛି ନବଯୌବନ ଦର୍ଶନର ପ୍ରବଳ ଭିଡ଼। ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଦୀର୍ଘ 15 ଦିନ ଧରି ଅଣସର ଘରରେ ପଡ଼ି ରହିଥିଲେ ଏବଂ 15 ଦିନ ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅତି ଉତ୍କଣ୍ଠା ସହିତ ଭକ୍ତମାନେ ଧାଡ଼ି ଲଗେଇ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତାଙ୍କର ଲୀଳା କେହି ବି ବୁଝିପାରନ୍ତି ନାହିଁ। ମହାପ୍ରଭୁ ଯେତେବେଳେ ମନ୍ଦିରରେ ଥାଆନ୍ତି, ସେତେବେଳେ କେବଳ ହିନ୍ଦୁମାନଙ୍କୁ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କର ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାନ୍ତି ଏବଂ ଏହି ରଥଯାତ୍ରାରେ ସବୁ ବର୍ଗର ଲୋକଙ୍କୁ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ନୂଆ ନୂଆ ଦୃଶ୍ୟ ଏବଂ ନୂଆ ନୂଆ ଖବର ନେଇ ଆପଣଙ୍କଠାରେ ପହଞ୍ଚାଇବା ମୋର କର୍ତ୍ତବ୍ୟ। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ।